ଅପରାହ୍ନରେ ବୃଦ୍ଧ ବାପାଙ୍କ ଉପରେ ଭିନ୍ନକ୍ଷମ ଦୁଇ ପୁଅ, ସରକାରୀ ସହାୟତା ପାଇଁ ଆଶା। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କଞ୍ଜରା ଗ୍ରାମ ପଳିଶାନାଳ ଅଞ୍ଚଳରେ ଦୁଇ ଭାଇଙ୍କ କରୁଣ କାହାଣୀ, ଦୁଇ ଭାଇଙ୍କ ସମାନ ଦୁଃଖ। ଲୋକନାଥ ସାହୁଙ୍କ ଦୁଇ ପୁଅ ଭିନ୍ନକ୍ଷମ। ଲୋକନାଥ ସାହୁଙ୍କ ବୟସ ୭୦ ବର୍ଷ ଓ ତାଙ୍କ ସ୍ତ୍ରୀ ଆରପାରିରେ। ବଡ଼ ପୁଅ ବିପିନ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଛନ୍ତି। ସାନ ପୁଅ ଲିପନ ସାହୁ ୧୦୦% ଭିନ୍ନକ୍ଷମ। ମାସକୁ ଭତ୍ତା ମାତ୍ର ୫୦୦ ଟଙ୍କା ମିଳେ। ଆଧାର କାର୍ଡ ନଥିବାରୁ ଖାଦ୍ୟ ସୁରକ୍ଷାରେ ମିଳୁଥିବା ଚାଉଳରୁ ବଞ୍ଚିତ।
ଘର କଞ୍ଜରା ପଳସାନାଳ, ଥାନା ଯୋଉ ଜରପଡ଼ା, ଆଉ ଆମ ବ୍ଲକ ହେଉଛି ବରପାଳେ।
କେମିତି କ'ଣ ଚଳୁଛନ୍ତି?
କେମିତି ଆଉ ଏମିତି ଚଳୁଛୁ ଘର ଆଉ ଆମକୁ ସରକାର କିଛି ଦଉନାହାନ୍ତି। ଆଉ କେମିତି ଏମାନଙ୍କୁ ପରିବାର ନେଇ ଚଳିବି କେମିତି?
ଆପଣ ଯୋଉ କିଏ କିଏ ରୋଜଗାର କରନ୍ତି?
କେହି ରୋଜଗାର କରିବା ପାଇଁ କେହି ନାହିଁ।
ପରବର୍ତ୍ତୀ ପୋଜ କରିଦେଇଛି।
ନା, ଆମେ ମୁଣ୍ଡ କରିକି ତମକୁ ଚଳଉଛୁ।
ଆପଣ ସ୍ୱାମୀ ଆଉ ଦିଅର ଅଛନ୍ତି?
ହଁ, ତାକୁ କି ମନ ଚଲେଇକି ଚଳଉଛୁ ଆଉ ଅକର୍ମ।
ଦୁଇ ଜଣ ଯାକ ଅକର୍ମଣ୍ୟ?
ହଁ।
ସରକାରରୁ କ'ଣ କ'ଣ ପାଉଛନ୍ତି?
ସରକାର କିଛି ନାହିଁ।
ଘର?
ଘର ବି ନାହିଁ।
ଚାଉଳ ଯୋଉ ପାଉଛନ୍ତି, ସରକାର ଯୋଉ ଚାଉଳ ଦଉଛନ୍ତି?
ସରକାର 5 କିଲୋ ଲେଖା ଚାଉଳ ଯାହା ପାଉଛୁ। ଆଉ ମୋ ଦିଅର ଯିଏ ଚାଉଳ ତାଙ୍କର କଟେଇ ଦେଇଛି 5 ବର୍ଷ ହେଲା।
କାହିଁ କଟା ହେଲା?
କାହିଁକି ତ କହିଲେ, କହିଲେ ଡିଲର କହିଲେ ଆଉ ଆମକୁ ଦିଅ ଆଧାର କାର୍ଡ। ଆଧାର କାର୍ଡ ନାହିଁ, ଆମେ କୋଉଠୁ ଦବୁ ଆଧାର କାର୍ଡ?
ଆଚ୍ଛା।
ସେଠୁ ସାର୍ଟିଫିକେଟ ଦେଲୁ, ସାର୍ଟିଫିକେଟ ବି କାଟିଦେଲେ। କହିଲେ ଆଉ 700 ଲେଖା ଭତ୍ତା ବି ଦିଆହବ। 700 ଲେଖା ବି ଭତ୍ତା ଦେଲେ ନାହିଁ। ବର୍ଷେ ହେଲାନି ଦେଲୁ ନାହିଁ ଲେଖେଇକିନି ଦରଖାସ୍ତ। ଏଇ 700 ଲେଖା ବି ବର୍ଷେ ହେଲାଣି ପାଉନାହାନ୍ତି।
ଏ ବିଷୟରେ କାହାକୁ ଜଣେଇଥିଲେ?
ଆଉ ଯୋଉ ଜଣେଇଲୁ ନା ବି କହୁଛି ତମେ ଅନଲାଇନରେ କର। ଅନଲାଇନରେ ଅନୁଗୁଳ ଗଲୁ, ଅନୁଗୁଳରେ ବି କହିଲେ ରିଜେକ୍ଟ ତମର ହେଇଗଲା।
ସରପଞ୍ଚ ଏ ବିଷୟରେ ଜାଣିଛନ୍ତି ନା ନାଇଁ? ସରପଞ୍ଚର ମତାମତ କ'ଣ?
ସରପଞ୍ଚ ବି ଜାଣିଛନ୍ତି।
ଜାଣିଛନ୍ତି?
ହଁ।
ଠିକ୍ ଅଛି।
ଏବେ କ'ଣ ଚାହୁଁଛ?
ଆମକୁ କି ସରକାର କିଛି ସାହାଯ୍ୟ କଲେ ଆମେ ଚଳିବୁ।
ଠିକ୍ ଅଛି, ବସ୍।
ରାସନ କାର୍ଡରେ ମଧ୍ୟ ନାମ କଟାଯାଇଛି। ଦିନମଜୁରିଆ ପରିବାର। ବଡ଼ ପୁଅ ବିପିନ ସାହୁକୁ ଭତ୍ତା ମିଳେ ନାହିଁ, କେବଳ ଚାଉଳ ମିଳୁଛି ଓ ତା ସ୍ତ୍ରୀ ଝରଣା ସାହୁ। ଘର ଚଳିବ କେମିତି, ବଖାଣିବେ କାହାକୁ ଦୁଃଖ ସେ ନିଜେ ବି ଜାଣିପାରୁନାହାନ୍ତି। ଦୁଇ ଭାଇ ବିକଳାଙ୍ଗ ଓ ୭୦ ବୟସର ବୁଢା ଶ୍ୱଶୁରକୁ ନେଇ ମୂଳ ମଜୁରୀ କରି ପରିବାର ପୋଷଣ କରୁଛନ୍ତି ବୋହୂ ଝରଣା ସାହୁ। ଏମାନେ ସମସ୍ତେ ଅଭାବୀ ପରିବାରର ପିଲା ବୋଲି ସବୁ ଦୁଃଖ ସହିଯାଉଛନ୍ତି। ଚିକିତ୍ସା ତ ଦୂରର କଥା, ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚିବା ଏମାନଙ୍କ ପାଖରେ ମୁସ୍କିଲ। ଏହି ଅସୁବିଧା ସମୟରେ ସାହାଯ୍ୟର ହାତ ବଢ଼ାଇଲେ ସ୍ୱାଭିମାନ ପରିବାରର ସଂଯୋଜକ ଚୈତନ୍ୟ ସାହୁ, ଚୁମକି ମହାକୁଡ଼, ମଦନ ସାହୁ ଏବଂ ସୁଧାକର ସାହୁ। ପ୍ରଶାସନ ଏଠି ପ୍ରତି ଦୃଷ୍ଟି ଦେଇ ଯୋଗ୍ୟମାନଙ୍କୁ ସମସ୍ତ ଯୋଜନାରେ ସାମିଲ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ବାଦଲ ନାୟକ ରିପୋର୍ଟ, SPN news.